ଥିବେ ଏଠି କେମିତି ଆମର ଇଞ୍ଜିନିୟର ମାନଙ୍କ ବୁଦ୍ଧି, ଗଛ ଚୁଲି ନା ଆମେ ପଥର ପାଇଲୁନି ବୋଲି ଗଛ ଚେରରେ ହେଇଯାଇଛି ଆମର ଚୁଲି। ଚେର ତଳେ ପଶିଲା ଉପରେ ଆଉ ପୁରା ପରିବେଶଟା ଦେଖିପାରୁଥିବେ। ଏଇ ପରିବେଶରେ ହଉଛି ଚା। ଆଉ ଆମେ ଏଇଠି ପୁରା ପ୍ରସ୍ତୁତ ଅଛି ଆମର ଚା। ଜାଗାରେ ବସିକି ଚା ବିସ୍କୁଟ ଖାଇବାର ମଜା କିଛି ଅଲଗା। ଖୁସି ଏମିତି ଲାଗୁଛି ପୁରା, ପୁରା ଆପଣମାନେ ବିଶ୍ୱାସ କରିପାରିବେନି ଏମିତି ଲାଗୁଛି।
ପିରତିको खेल आहै पिरतीको खेल।
ଆଉ ଏପଟୁ ପାୱାର ବ୍ୟାଙ୍କ ଧରିକି ଆସିଲା ପରେ ଅଲମୋଷ୍ଟ ହେଇଗଲାଣି, ଦେଖିପାରୁଥିବେ। Hello guys, this is your Anshuman Raut. ମୁଁ ଆପଣ ନେଶ୍ୱର ଆଉ ଏକ ନ୍ୟୁ ଭିଡ଼ିଓ ଯେଉଁଥିରେ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ପ୍ରୋଗ୍ରାମ, ଆଜି ହେଲା ରବିବାର, ଆଉ ଆଜିର ପ୍ରୋଗ୍ରାମ ହେଉଛି ଏବେକାର, ଆଜି ଯେହେତୁ ରବିବାର ଆଇଁଷ ବାରଟା, ଯିବା ଟିକେ କ'ଣ ମାର୍କେଟରୁ ଧରିକି ଆସିବା, ଚିକେନ୍ ଫିକେନ୍ ଧରିକି ଆସିବା। ତାପରେ କ'ଣ କ'ଣ ହେଉଛି ବାଗେଇ ଗୋଟେ ଖିଆପିଆ ହେବ, ତାପରେ କୁଆଡ଼େ ବୁଲିବାଲି ଯିବା। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ଥାଆନ୍ତୁ, ପୁରା ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଦେଖୁଥାନ୍ତୁ କ'ଣ କ'ଣ ହେଉଛି ପୁରା ଆଜି ହୋଲ୍ ଡେର ମସ୍ତି।
For my broken heart, no remedy. But maybe if you stay, we can get away with it. No, 'cause I'm feeling so. No, 'cause I'm feeling so.
ଆଉ ଏବେ ମାର୍କେଟରୁ ଚିକେନଟା ନେଇକି ପଳେଇ ଆସିଛି। ଆଉ ଚାଲନ୍ତୁ ଏବେ ଘରେ ଦେଇଦେବା ଚିକେନଟା, ତାପରେ ଯିବା ବାହାରକୁ, କ'ଣ ଟିକେ ଛୋଟ ମୋଟ କାମ ଅଛି ସାରି ଦେଇକି ଆସିକି ତାପରେ ବାକି ଯାହା ପ୍ରୋସେସ୍ ରହିଛି ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଘରେ ଚିକେନଟା ଦେଇଦେଇଛି, ଆଉ ଏବେ ଯିବା ଆମ କାମ ସାରି ଦେଇକି ଆସିବା, ତାପରେ ଦେଖିବା କ'ଣ ହେଉଛି। ଆଉ କାମ କ'ଣ, ଯିବା ସେପଟ ଘର କତିକି ଟିକେ ଯିବି, ସେପଟେ ଆମ ପାୱାର ବ୍ୟାଙ୍କ ଗୁଡ଼ା ଛାଡ଼ି ଦେଇକି ଆସିଥିଲି, ସେଠୁ ଧରିକି ଆସିବି। ଆଉ ଚାଲନ୍ତୁ ଯିବା। ଆଉ ଏବେ ଆସିକି ଏପଟ ଘର କତିରେ ପହଞ୍ଚି ଯାଇଛି, ଆଉ ଚାଲନ୍ତୁ ପାୱାର ବ୍ୟାଙ୍କଟା ନେଇକି ଯିବା। ଆଉ ଏଠି ଏବେ ଆମ ପାୱାର ବ୍ୟାଙ୍କଟା ମିଳିଗଲା, ଆଉ ଯିବା ଏବେ ନେଇକି। ବିଶ୍ୱାସ କରିବେନି, କାଲି ପାୱାର ବ୍ୟାଙ୍କଟାକୁ ଏତେ ଖୋଜିଛି, ଏତେ ଖୋଜିଛି, ମୁଁ କହିଲି କେଉଁଠି ଆଉ ଛାଡ଼ିଦେଲି ପାୱାର ବ୍ୟାଙ୍କଟା, ଦେଖିଲା ବେଳକୁ ଏଇଠି ଛାଡ଼ିକି ଯାଇଥିଲି, ଯାହା ଆଉ ମିଳିଗଲା। ଆଉ ଏବେ ତ ନେଇଯାଇଛି, ଚାଲନ୍ତୁ ଯିବା ସେଠିକି। ତ ପାୱାର ବ୍ୟାଙ୍କ ନେଇକି ଏଠି ଦେଖୁଥିବେ ମିଠା ପ୍ୟାକେଟ୍ କେମିତି ଥୁଆ ହେଇଛି। ଆଉ ତମ ଭାଇକି ଜଣକ ମିଠା ଖାଇବାକୁ ମନା କରିଛି, ଭାଇ ଟୋଟାଲ ମିଠା ଖାଉନି, ଖାଲି କୁରକୁରି ଥୁଆ ହେଇଛି ମିଠା ପ୍ୟାକେଟ୍। ଆପଣମାନେ ଏଇଠୁ ଖାଇଦିଅନ୍ତୁ। କେତେ ସୁନ୍ଦର ସୁନ୍ଦର ମିଠା ଦେଖିକି କଣ କରିବି, ମନା ତ ହେଇଛି। ସମସ୍ତେ ଗାଧୁଆ ପାଧୁଆ ସାରିକି ପଳେଇ ଆସିଛୁ। ଆମର ଆଜି ଯାଇଛି ଏବେ ଭାତକୁ ଚିକେନ ମୋର, ଆଉ ଦେଖିପାରୁଥିବେ ଆଜି କଂସାରେ ପୁରା ଚିକେନ ମୋର କିଶୋର ଭାଇନାର ଫିଲ୍ ନେବା ପାଇଁ ଚାଲନ୍ତୁ ଟେଷ୍ଟ କରିବା। ଖାଇସାରି ଆପଣମାନଙ୍କୁ ଆଉ ଖାଇ ପିଇକି ମସ୍ତ ଶୋଇପଡ଼ିଥିଲୁ। ଆଉ ଏବେ ଉଠିକି ଆସିଛୁ, ତାପରେ ମାର୍କେଟ ବାହାରିଛୁ। ଆଉ ଏବେ ଗୋଟେ ଆଡଭେଞ୍ଚର ହବ, ଜଙ୍ଗଲକୁ ଯିବୁ, ଜଙ୍ଗଲରେ ଏଠି ଚୁଲି ଲଗେଇକି ଚା କରିବୁ ଏଇଠି ପିଇବୁ। ଆଉ ଆପଣମାନେ ଏଇଭଳିଆ ଆଡଭେଞ୍ଚର ବ୍ଲଗ୍ ଦେଖିବାକୁ ବ୍ଲଗ୍ରେ ପୁରା ପାଇବେ। ଆଉ ପୁରା ହବ ଚାଟା, ପୁରା କଡା ଚାଟା ନା। ଏଟା କଣ ଭାବୁଛି, ତାର କାହା କଥା ଭାବୁଛି ସେ ତାକୁ। ଆଉ ଏବେ ଯିବା, ଆଉ ତା ପୂର୍ବରୁ ଇଏ ଯିବ ଟିକେ ମେଡିକାଲ, ତାକୁ ଇଞ୍ଜେକ୍ସନ ଦେଇ ଦେଇକି, ତାର ଗୋଟେ ଇଞ୍ଜେକ୍ସନ ନବ, ଇଞ୍ଜେକ୍ସନ ଦେଇ ଦେଇକି ଆମେ ଯିବା ଡାଇରେକ୍ଟ ସେଠିକି। ଚାଲନ୍ତୁ ଯିବା। ଆଉ ଏବେ ଆସି କ୍ଲିନିକରେ ପହଞ୍ଚାଇଛୁ ଅନ୍ଧାନର ଇଞ୍ଜେକ୍ସନ ନେବାକୁ। ଆଉ ଇଞ୍ଜେକ୍ସନ ଦେଇସାରି ସିଆଡ଼େ ଯିବା ଯୋଉ।
ଏଇଠି ଶୋଇପଡ଼ିଲେ, ଇଞ୍ଜେକ୍ସନ ଦେବେ। କ'ଣ ହେଇଛି କି ତମର? ହଁ, କ'ଣ ହେଇଛି?
ଜର।
ଜର। ଆଉ ଇଞ୍ଜେକ୍ସନ ନେଇ ସାରିଲା ପରେ ହବ ନା ଯିବା ନା ସିଆଡ଼େ?
ଦେଖିବା।
ହଁ।
ଦେଖିବା।
ଆଡଭେଞ୍ଚର ହବନି?
ହଁ, ଦେଖିବା।
ହବ ତ ଆଉ ଜୋଶ ଜୋଶ ଦରକାର ନା। ଭାଇମାନେ, ଆସିକି ଆମେ ଏଠି ଜଙ୍ଗଲରେ ପହଞ୍ଚି ଯାଇଛୁ ଆଉ ଗାଡ଼ି ଏଠି ପାର କରିଦେଲୁ। ଆଉ ଏଇଠି ଦେଖିପାରୁଥିବେ କେମିତି ୱାଟର କ୍ରସିଂ ଅଛି। ଆଉ ଗାଡ଼ି ସେପଟେ ଯାଇଥାନ୍ତା, ଯାଇପାରିଥାନ୍ତା, କିନ୍ତୁ ଅନ୍ତାନା ଟିକେ ଲେଜି ହେଇଯାଉଛି ଆଜି ନବାକୁ ଗାଡ଼ିଟା ଏପଟୁ, ତେଣୁ ଚାଲିକି କ୍ରସ୍ କରିବା। ଆଉ ଦେଖିପାରୁଥିବେ ଏଠି କେମିତି ସବୁ ପଲା ମରା ହେଇଛି। ଏଠି ମାଛ ଧରା ହେବା ପାଇଁ ସବୁ ଥୁଆ ହେଇଛି କେମିତି ଜିନିଷ। ଚାଲନ୍ତୁ ସେପଟକୁ ଯିବା। ଆମେ ଯିବା ସେଇ ଯୋଉ ଜଙ୍ଗଲ ଦେଖିପାରୁଥିବେ ସେଇଠିକି। ଏ ପାଣି ଯାଇଛି ଆଉ ସେଠି ପୁରା ଗୋଟେ ଝରଣା ଟାଇପର ଯାଇଛି, ସେଇ କୂଳରେ ବନେଇବା ଚା। ଚାଲନ୍ତୁ ଯିବା। ଆଉ ଖାଲି ଟିକେ ଦେଖିପାରୁଥିବେ ପାଣିଟା କୋଉଭଳିଆ ଆସୁଛି। ଆଉ ସେଠି ହେନ୍ତା ତାର ମାଛ ପାଇଁ ତାର କଥାବାର୍ତ୍ତା ଚଲେଇଛି। ଦେଖାଯାଉ କଣ ପଡିଥିବ, ଯଦି ନେଇକି ଯିବା। ଆଉ ଏମିତି ଯାଇଛି ପାଣିଟା ପୁରା ସେଇପଟେ ଯାଇକି ପୁରା ସେଇ ଭିତରେ ଭିତରେ ଯାଇଛି ଝରଣା ଟାଇପର। ଚାଲନ୍ତୁ କ୍ରସ୍ କରିକି ଯିବା। ଏଇଠି ଦେଖିପାରୁଥିବେ ଗୋଟେ ସାଇଡରୁ ପାଣି ଆସିଛି। ଆଉ ଏଇଠି ଭାଇ ଆମର ମାଛ ପାଇଁ ବସେଇଛନ୍ତି ବଜା। ଆଉ ଭାଇ, କେତେ ଖଣ୍ଡେ ପାଡୁଛି ମାଛ ଦିନକୁ? ହଁ, କେତେ କିଲେ? ଆଉ ଦେଖିପାରୁଥିବେ ପୁରା ଭାଇ ଆମର ମାଛ ବଜା ବସେଇ ଦେଇ ଗଲେ। ଆଉ ଏଠି ଅରମାନ ବ୍ରୋ ବଇଛି। ଆଉ ହେନ୍ତା ଭାଇରସ ତ ତାର ଖାଲି ଯୁଆଡେ ଯିବ ଖାଲି ମାଛ ମାଉଁସ, ତାର ଖାଲି କୁକୁଡ଼ା ଛେଳି ତାର ସବୁ ଏଇଟା ଦେଖିବ। ଆମେ କ୍ରସ୍ କରୁଛୁ ୱାଟର କ୍ରସିଂ। ଆଉ ଦେଖିପାରୁଥିବେ ପୁରା ଧରା ଧରି ହେଇକି ଯାଉଛୁ। ଆଉ ଏଠି ଆଉ ଟିକେ ମାନେ ଅନ୍ୟମନସ୍କ ହେଲେ ଖେଳ ଖତମ। ଭଳିଆ ନେଳି ହେଇଛି, ସେଇଥିରେ ପୁରା ଆମେ କ୍ରସିଂ କରି ଯାଉଛୁ। ଅନ୍ତାନା ଆମକୁ ବାଟ କଢେଇ ନଉଛନ୍ତି, ଦେଖନ୍ତୁ।
जाला जोबन रेली मै नगर अमेला। चमेलीको तेल माया बम्बई जाने रेल, चमेलीको तेल माया बम्बई जाने रेल।
ଭାଇମାନେ, ଦେଖିପାରୁଥିବେ ସେଠି ରହିଥିଲା ୱାଟର କ୍ରସିଂ, ଆମେ ମାନେ ସବୁ ପାର ହେଇକି ପଳେଇ ଆଇଛୁ। ଆଉ ଏଇଟା ହେଲା ଜଙ୍ଗଲଟା ପୁରା ଦେଖିପାରୁଥିବେ ମୋ ପଛପଟେ ଅଛି। ପୁରା କଣ ମଜା ଲାଗୁଛି, ପୁରା ଅଲଗା ପ୍ରକାର ମଜା। ଆଉ ଚାଲନ୍ତୁ ଆମେ ଏଇଠିକି ଯିବା, ସେଇ ଭିତରେ ବି ଯୋଉଠି ଅଛି ଆଉ ସେଇଠି ଯିବା, ବନେଇବା, ପିଇବା। ଆପଣମାନେ ପୁରା ବ୍ଲଗ କଣ୍ଟିନ୍ୟୁ ହେଇକି ଥାନ୍ତୁ। ଯଦି ବ୍ଲଗ ଭଲ ଲାଗୁଛି ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଓ ଭାଇମାନେ, ଦେଖିପାରୁଥିବେ କୋଉଭଳିଆ ଜାଗା ଆମେ ଆସିକି ପହଞ୍ଚି ଗଲୁ। ଆ ଭିତରେ ବନା ହବ ପୁରା ଦେଶୀ ଷ୍ଟାଇଲରେ ଚା। ଆଉ ସେ ଦି ଜଣ ଯାଇସାରିଲେଣି, ଆଉ ଆମେ ଏବେ ଯିବା ଏଇ ୱାଟର କ୍ରସିଂଟା ପାର କରିକି ପୁରା। ଆଉ ଏଇ ୱାଟର କ୍ରସିଂଟା ପୁରା ଏମିତି ରହିଛି। ହଁ, ଯାଉଛି। ଦେଖନ୍ତୁ ଖାଲି ଜାଗାଟା ଭାଇ ମାନେ, ଭିଉଟା ଖାଲି ଦେଖନ୍ତୁ କୋଉଭଳିଆ ହେଇଛି ଖାଲି ପୁରା ଦେଖନ୍ତୁ, ଗର୍ଜିୟସ୍ ପୁରା। ଏ ଅନ୍ତାନା, କୋଉ ପଟେ ଗଲ? ଆଉ ଦେଖନ୍ତୁ ମୁଁ ପୁରା ଏବେ ପାଣି ଭିତରେ ହେପଟୁ ପାର ହଉଛି। ଏବେ କୋଉ ପଟେ ମୁଁ ଜାଣିପାରୁନି। ପୁରା ଡେଞ୍ଜର ଜାଗା ପୁରା। ଧୀରେ ଧୀରେ ଯାଉଛି, ଆଉ କଣ କରିବା। ଆପଣମାନ ବ୍ଲଗ ପାଇଁ ତ ପୁରା ଆଡଭେଞ୍ଚର କରୁଛି। ଆପଣ ଟିକେ ସପୋର୍ଟ କରନ୍ତୁ, ଆଉ କଣ ଏତିକି ତ କହୁଛି, ଖାଲି ଟିକେ ସପୋର୍ଟ କରନ୍ତୁ, ଆଉ କିଛି ଦରକାର ନାହିଁ। ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ବଢ଼ିଆ ବଢ଼ିଆ ବ୍ଲଗ ଆସିବ, ଦେଖିବେ। ଆମେ ତ ପାର ହେଇକି ଏପଟେ ଆସିକି ଅଛୁ। ଆଉ ଏପଟେ ଦେଖନ୍ତୁ ସେ ପୁରା ଜାଳ ସଂଗ୍ରହ କରୁଛି, ଚୁଲି ଲାଗିବ ବୋଲି, ଚୁଲିରେ ହବ ଚା। ଆସ, କଲ ନା ସଂଗ୍ରହ ଆଉ ହେଇଗଲାଣି, ଚାଲନ୍ତୁ। ଆଉ ହେପଟେ ତାର ଅନ୍ତାନା ପାଣି ଧରିକି ଆସିଲା। ଏଇ ପୁରା ଝରଣା ପାଣିରେ ହବ ଚାଟା। ଝରଣା ପୁରା ଦେଶୀ, ପୁରା ରାଜା ମାନେ ଆଦିମ ମାନବ ଯେମିତି ରହୁଥିଲେ, ଆମେ ପୁରା ଆପଣମାନଙ୍କ ପାଇଁ ସେମିତି ବ୍ଲଗ ଆଣୁଛି। ଆଉ ଏଇଟା ଓଡ଼ିଆରେ ମୁଁ ଭାବୁଛି ଆପଣମାନେ ବ୍ଲଗଟା ଦେଖୁଥିବେ, ବଢିଆ ଲାଗୁଥିବ। ଆଉ ଦେଖନ୍ତୁ କେମିତି ଚାଟା ହବ ଅନ୍ତାନା।
ଚୁଲି ନାହିଁ, ଗଛ ଚେରାରେ କରିଦବା।
ଗଛ ପାଣି ଏଇ ପାଣି ନା ଏଇ ପାଣି ଆଣିଛୁ ନା?
ନା, ସେପଟେ ଝରଣା।
ଝରଣା ପାଣି ଆଣିଛୁ ତ।
ବାସ୍, ପୁରା ରେଡି। ଏମିତି ପୁରା ଦେଶୀ ଜିନିଷ ପୁରା ହଉଛି ନା। ଆଉ ଦେଖନ୍ତୁ କେମିତି ପ୍ରସ୍ତୁତି ରହିଛି। ଥିବେ ଏଠି କେମିତି ଆମର ଇଞ୍ଜିନିୟର ମାନଙ୍କ ବୁଦ୍ଧି, ଗଛ ଚୁଲି ନା ଆମେ ପଥର ପାଇଲୁନି ବୋଲି ଗଛ ଚେରରେ ହେଇଯାଇଛି ଆମର ଚୁଲି। ଚେର ତଳେ ବସିଲା ଉପରେ ଆଉ ପୁରା ପରିବେଶଟା ଦେଖିପାରୁଥିବେ। ଏଇ ପରିବେଶରେ ହଉଛି ଚା। ଆଉ ଆମେ ଏଠି ଦେଖୁଛୁ କେମିତି ହେନ୍ତା ଭାଇରସ କରୁଛି। ମେନ୍ ତ ହେଲା ହେନ୍ତା ଭାଇରସ ନା, ସିଏ ଆମର ଯାହା କରିବ ଚୁଲି ଲଗେଇବ, ନିଆଁଟା ଲଗେଇବ ସିଏ। ସିଏ ନିଆଁ ଲଗା ଲୋକଟା ତ ନା।
ଘର ଭଙ୍ଗା ଲୋକ।
ସିଏ ଆମର ଲଗଉଛି। ଏଇ ସକ୍ସେସ୍ ହବ ନା ନିଆଁ ଲଗେଇବାରେ? ହଁ, ଲାଗୁଛି ନା ଲାଗୁନି ବେ? ଦେଖନ୍ତୁ, ନିଆଁ ଲାଗି ଯାଇଛି ଆମ ଚୁଲିରେ। ଏବେ ଥୋଇଦବା, ବସେଇଦବା ପ୍ୟାନ୍ଟାକୁ। ଆଉ ଏକାଥରେ ପ୍ରସ୍ତୁତି ସରିଲେ ଆପଣମାନଙ୍କୁ ଦେଖଉଛି। ଦେଖିପାରୁଥିବେ ପୁରା କେତେ କଷ୍ଟରେ ନିଆଁ ଲଗେଇଲୁ। ଦେଖିପାରୁଥିବେ ପୁରା ଧୂଆଁ ହେଇକି, ପୁରା ଝାଳ ଫାଳ ପୁରା ହେଇକି, ପୁରା କଷ୍ଟ କୋଉ ଭଳିଆ ଜାଣିପାରୁଥିବେ। ଆଉ କଣ କହିବି? ଆଉ ଏବେ ପ୍ରସ୍ତୁତି ଅଧା ହେନ୍ତା ଭାଇରସ କରୁଛି। ଆଉ ଆମେ ତାପରେ ପିଇବୁ, ଆପଣମାନେ ବି ସାଙ୍ଗରେ ଚିୟର୍ସ କରିବୁ। ଆଉ ଦେଖନ୍ତୁ, ଏଇଠି ଆମର ବଇଛି ଗୋଟେ ହାଦି ମାନବ। ଏବେ ଆମର ଚା ଫା ସବୁ ହେଇ ପ୍ରସ୍ତୁତ ହେଇଯାଇଛି। ଏବେ ବର୍ତ୍ତମାନ ଚୁଲିଟାକୁ ଲିଭେଇବା, କାରଣ ଜଙ୍ଗଲରେ କୁଆଡ଼େ ଲାଗିବ ଆଉ ପଶୁପକ୍ଷୀ ଥିବେ, ତାଙ୍କୁ କ୍ଷତି ପହଞ୍ଚେଇବା ଆମ ଲକ୍ଷ୍ୟ ନୁହଁ। ଆଉ ତେଣୁ ଆଗେ ଆଗେ ନିଆଁ ଲିଭା, ତାପରେ ଯାଇ ଯୋଉ କଥା। ନିଆଁ ଲିଭା। ବର୍ତ୍ତମାନ ପୁରା ଚା ଆମର ବନିକି ରେଡି ହେଇକି ପଳେଇ ଆସିଛି। ଦେଖିପାରୁଥିବେ, ଚାଟା ପୁରା ସୁନ୍ଦର ପରିବେଶରେ, ଶାନ୍ତ ପରିବେଶରେ ବନା ହେଲା ଜଙ୍ଗଲୀ ଭାବରେ ଚା। ଆଉ ଏଇ ଜାଗାରେ ବସିକି ଏବେ ପିଆ ହବ ଚା। ପୁରା ଓସମ ରେ ଭାଇ, ଓସମ। ଆଉ ଏଇଠି ପୁରା ବିସ୍କୁଟ ରହିଛି ଆମର, ଚା। ଜାଗାରେ ବସିକି ଆଉ ଚା ବିସ୍କୁଟ ଖାଇବାର ମଜା ହିଁ କିଛି ଅଲଗା। ଆଉ କଣ କହିବି, ମାନେ ଖୁସି ଏମିତି ଲାଗୁଛି, ପୁରା ମସ୍ତ ପୁରା, ଆପଣ ମାନେ ବିଶ୍ୱାସ କରିପାରିବେନି ଏମିତି ଲାଗୁଛି। ପରିବେଶ ଦେଖିପାରୁଥିବେ, ପରିବେଶଟା ଖାଲି ଦେଖନ୍ତୁ ଖାଲି। ଏଠି ତ ଚା ତ କଲୁ କଲୁ, କଂସାଟା ପୁରା ପୋଡିକି ଦେଖନ୍ତୁ ନିଆଁ ହେଇଗଲା। ଆଉ ମାଜୁଛନ୍ତି ଆମର ହେନ୍ତା ଭାଇରସ। ଏଇ ତୁ ଆଗେ ନିଆଁ ଲିଭେଇଲୁ ଆଗେ, ତାପରେ ଯାଇ ଯୋଉ କଥା। ଏଠି ପାଣି ପକେଇ ନିଆଁ ଲିଭା। ଏଠି ଦେଖନ୍ତୁ ନିଆଁଟା ଜଳୁଛି। ଆଉ ବାସ୍ ଲିଭା, ବାସ୍ ସ୍ୱାହା, ପୁରା ସ୍ୱାହା ହେଇଗଲା। ଆଉ ଭାଇମାନେ ଦେଖିବେ ଆମର, ଦେଖିଲେ ତ କେମିତି ମାନେ ଆସିଲୁ ଜଙ୍ଗଲରେ ପୁରା ସର୍ଭାଇଭ କରିକି ଚା କଲୁ, ତା ସହିତ ବିସ୍କୁଟ ପୁରା ଖିଆ ହେଲା ପୁରା ମସ୍ତ ଭାବରେ। ନା କଣ ଏଇଟା ଭଲ ହେଲା ନା ନାଇଁ?
ଏବେ ଘରକୁ ଯିବା।
ଆଉ ଏବେ ସନ୍ଧ୍ୟା ହେଇଗଲାଣି, ବାହାରିବୁ ପୁରା ଘରକୁ। ଆଉ ଆପଣମାନେ ଗୋଟେ କହିଦଉଛି କଥାଟେ, ଆପଣମାନେ ଯଦି ଏମିତି ଆସୁଛନ୍ତି ଜଙ୍ଗଲରେ କିଛି ରୋଷେଇ ବାସ କି ନିଆଁ ଫିଆଁ ଲଗାଉଛନ୍ତି, ଆଗେ ନିଆଁ ଲିଭେଇବେ। ଆଉ ଯୋଉ ଜାଣିଥିବେ ଯୋଉ ଜିନିଷ ତାକୁ ନେବେ, ଡଷ୍ଟବିନ୍ କିମ୍ବା କୋଉଠି ବାହାରେ ପକେଇବେ, କିନ୍ତୁ ଜଙ୍ଗଲରେ ପକେଇବେନି। ଆଉ ନିଆଁଟା ଆଗେ ଲିଭେଇବେ, କାରଣ ଗଛ କୋଉଠି ଲାଗିଯିବ ଯଦି ନିଆଁ, ପଶୁପକ୍ଷୀ ମାନଙ୍କୁ କଷ୍ଟ ପହଞ୍ଚିବ। ତେଣୁ ଆପଣ ନିଆଁ ଫିଆଁ ସବୁ ସାଇଜରେ ଲିଭେଇ ଲିଭାଇକି ଯିବେ। ଆମେ ବି ପୁରା ଦେଖିଥିବେ, ପୁରା ନିଆଁ ଫିଆଁ ଲିଭେଇକି ଯାଉଛୁ। ଆଉ ଏବେ ଚାଲନ୍ତୁ, ଆଜିର ବ୍ଲଗଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଏକ ନ୍ୟୁ ଭିଡ଼ିଓ। ରହିଲି, good bye, till then take care.